ଏ ବାବା, ଠେଲା ଠୁଲି ନାହିଁ।
ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟି।
ସାଙ୍ଗମାନେ, ଆଜି ସଣ୍ଡେ। ସଣ୍ଡେ ପାଇଁ ଧାନି ଆଜି ନାସ୍ତା ବନାଉଛି। ଦେଖନ୍ତୁ କ'ଣ ନାସ୍ତା ବନାଉଛି ଆଜି। ଆଜି ବନାଉଛି ଚୁଡ଼ା ଉପମା। ଆଜି ମୋର ବହୁତ ଫେଭରାଇଟ୍ ଚୁଡ଼ା ଉପମାଟା, ସେଥିପାଇଁ ଧାନି ଆଜି ଚୁଡ଼ା ଉପମା ଆଉ ତା ସହିତ କ୍ଷୀର। ଏପଟେ କ୍ଷୀର ଗରମ କରିଦେଇଛି। କ୍ଷୀର ଗରମ ହେଇଯାଇଛି। ଆଜି ଚୁଡ଼ା ଉପମା। ପୁଅ, ଆସ ଖାଇବା ବାବା।
ସାଙ୍ଗମାନେ, ଏବେ ମାନେ ଖାଇବେ। ବସ, ଖାଇବ ତମେ। କେମିତି ହେଇଛି?
ବହୁତ ବଢ଼ିଆ।
ବାବା।
ବହୁତ ବଢ଼ିଆ।
ଭଲ ଅଛି।
ଅତି ଉତ୍ତମ। ଚିକେନ ନେଇ ଚାଲନ୍ତୁ ଯିବା ଚିକେନ ସପ୍କୁ। ସାଙ୍ଗମାନେ, ଆଜି ସଣ୍ଡେ। ସଣ୍ଡେରେ ଆଜି ଧାନି ମଟନ୍ ବନାଇବା ପାଇଁ ପ୍ରସ୍ତୁତ। ମଟନ୍ ମୁଁ ଯାଇକି ନେଇକି ପଳେଇ ଆସିଥିଲି। ଏବେ ଧାନି ପିଆଜ କାଟିବା ଆରମ୍ଭ କରିଦେଲାଣି। ଆଜି ପିଆଜ ମଟନ୍ ଆଣା ହେଇଛି ଆଜି। ଦେଖନ୍ତୁ, ପିଆଜ କାଟିବା ଆରମ୍ଭ ହେଇଗଲାଣ। ମଟନ୍ ବି ନେଇକି ପଳେଇ ଆସିଛି ମୁଇଁ। ଏଠି ମଟନ୍ ମାନେ ଭଲ, ଯିଏ ଯେଉଁଗୁଡ଼ା କହିବ ମାଂସ ସେଟା ହିଁ ଦେବେ। ମାଂସ ନିଜ ହିସାବରେ ହିଁ ତମେ ବାଛିକି ଆଣିପାରିବ, ମାନେ ଯେଉଁଟା କହିବ ତମେ ଯେଉଁ ଜାଗାରୁ କହିବ ସେଇ ଜାଗାରୁ ହିଁ ଦେବେ। ଏମିତି ନାହିଁ କି ଏଟା ନିଅ ସେଟା ନିଅ, ନାହିଁ କି ଯେଉଁଟା କାଟି ଦେଇକି ରଖିଥିବେ, ଏମିତି ନାହିଁ। ତମେ କହିବ ଗୋଡ଼ ପଟୁ ଦିଅ, ଗୋଡ଼ ପଟୁ ଦେବେ, ମୁଣ୍ଡ ପଟୁ ଦେବେ, ମୁଣ୍ଡ ପଟୁ ଦେବେ, ପଞ୍ଜରା କହିବ ପଞ୍ଜରା ପଟୁ ଦେବେ।
କେତେ ବଡ଼ ଆଣିଛ? ପଞ୍ଜରାଟା କ'ଣ ପାଇଁ ଆଣିଛ ଯେ?
ପଞ୍ଜରା।
ଏ ଖାଲି ହାଡ଼ରା ଥାଏ ବେଶୀ।
ମାଂସ ବି ଦେଇଛି।
ଗୋଟେ ଗିନାଟେ ଦିଅ ତ, ଗିନାଟେ ଦିଅ। ଚର୍ବି ଆଣିଛନ୍ତି, ଏରା ମାଗେଣା। ମୋ ଫେଭରାଇଟ୍, ମୋତେ ଚର୍ବି ଭଲ ଲାଗେ ଖାଇବା ଲାଗି। ବହୁତ ବଡ଼ ବଡ଼ ପିସ୍ ହେଇଯାଇଛି। କହିଲନି ଛୋଟ ଛୋଟ କରିବା ଲାଗି। ଆଳୁ ପକେଇକି କରିବା।
ପକ।
ପ୍ଲେନ୍ କରିଦେବା।
ପ୍ଲେନ୍ କଲେ ବି ଭଲ, ଆଳୁ ପକେଇଲେ ବି ଟିକେ ଗ୍ରେଭି ଭଳିଆ ହେବ, ମାନେ ସିଝେଇକି ଯଦି ଆଳୁ ଦେବ ବୋଲେ ଗ୍ରେଭି ଟାଇପ୍ର ହେବ, ଭଲ ଲାଗିବ ବି।
क्या कर रही हो? କଣ କରୁଛ ରେ? କଣ କରୁଛ?
कुछ नहीं, बस बैठे हैं।
7-8 ଦିନ ପରେ ଖରା ଆସିଛି ତ ସବୁ ବସିଛ ଆଉ ନାଇଁ? ସାଙ୍ଗମାନେ, 7-8 ଦିନ ପରେ ଆସିଛି ଖରା ନା, ତ ଛୁଆମାନେ ପୁରା ଛାତ ଉପରେ ଆସିକି ଏମିତି ଖେଳୁଛନ୍ତି। ଏ ବାବା, ଠେଲା ଠୁଲି ନାହିଁ। କି ଖରା ଆଜି, କେତେ ସୁନ୍ଦର ଲାଗୁଛି। ମାନେ କପଡ଼ା ଶୁଖୁନଥିଲା କିଛି ନାହିଁ। 7-8 ଦିନ ପରେ ଆସିଛି ମାନେ ଯେଉଁ କୁହନ୍ତି ଭାଗ୍ୟରେ ଥିଲେ ଯାଇକି ହୁଏ। ଖରାରେ ବସିକି ଖାଇବା ଲାଗି ବଢ଼ିଆ ଲାଗେ, କିନ୍ତୁ ଆମେ ଖାଇପାରୁନୁ। କୁଆଡ଼େ ଖାଇବୁ ଦି ଏଠି ବାବା ଲଢ଼ାଇ ନାହିଁ।
ବର୍ତ୍ତମାନ ମଟନ୍ ହେଇଯାଇଛି, ଏବେ ଧନିଆ ପତ୍ର ପକେଇବ ଧାନି। ଏବେ ସିଟି ବନ୍ଦ କରିଦିଆହେଇଛି।
ସିଟିଟା ଖୋଲିନି।
ଭାତ ବି ଏପଟେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଧାନିକି ବହୁତ ଭୋକ ଲାଗିଲା ନା।
ଭାତ ଆମର ରେଡି ହେଇଯାଇଛି ପୁରା। ଦେଖନ୍ତୁ ଆମର ଭାତ ମାନେ ଆମେ ଏମିତି କରିଛୁ, ଏଥିରେ ପେଜ ନାହିଁ କିଛି ନାହିଁ, ମାନେ ଆମେ ଏଥିରେ ପେଜ ରଖୁନି, ଡାଇରେକ୍ଟ ଶୁଖା କରୁନା। ଦେଖନ୍ତୁ ମାନେ କେମିତି ଗୋଟା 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 ହେଇଛି ଭାତ, ବିଲକୁଲ ଚିପକେନି। ଆଉ ଏତେ ଥଣ୍ଡାରେ ପୁରା ଉଷୁମ ଉଷୁମ ଖାଇବାକୁ ବଢିଆ ଲାଗୁଛି। ଦିନ ପରେ ଖରା ଆସିଛି ନା, ମାନେ ଭଲ ଲାଗୁଛି ବାହାରେ ଖରାରେ ଖାଇବା ଲାଗି ଭଲ ଲାଗନ୍ତା। ହେଲେ କୋଉଠି ଖାଇବୁ ବାହାରେ? ଆଉ ଖରା ବସିଲେ ଗେଟ୍ ବାହାରେ, ନହେଲେ ତ ଯାଇକି ଛାତ ଉପରେ। ସେ ଛାତ ଉପରେ ବି ଧୂଳି ଉଡେ, ସେଥିପାଇଁ ହାୱା ବି ଚାଲୁଛି, ଥଣ୍ଡା ଲାଗୁଛି।
ପୁଅ ବର୍ତ୍ତମାନ ଧାନି ଖାଇବା ନେଇକି ପଳେଇ ଆସିଲାଣି। ଟାଇମ୍ ବି ହେଇଗଲାଣି ସାଙ୍ଗ ଖାଇବା ପାଇଁ। ସାଙ୍ଗମାନେ ଏବେ ଖାଇବା ଷ୍ଟାର୍ଟ କରିବା ଆମେ। ଧାନିକି ଭୋକ ଆଉ ସମ୍ଭାଳି ହେଇନି, ମାଂସ ଦେଖିକି ତା ପୁରା ଖାଏ।
ଟାଇମ୍ ବି ତ ହେଲାଣି, ଲଞ୍ଚ ଟାଇମ୍ ହେଲାଣି। ଆଉ ମାଂସ ହେଇଛି, ମୁଁ ଅଲଗା କିଛି ତରକାରୀ ବି କଲିନି, ମାଂସ ତ ହେଇଛି, ଆଉ କ'ଣ କରିବି, ସେଥିଲାଗି ମୁଁ ଆଉ କିଛି ବି କଲିନି।
ଦେଖୁନାହାନ୍ତି କେମିତି ମାନେ ବାଷ୍ପ ବାହାରୁଛି, ମାନେ ଏମିତି ନ ଖାଇଲେ ଖାଇ ହେବନି ଶୀତ ଯାଇକି।
ମାନେ ବାଢୁ ବାଢୁ ବି ଥଣ୍ଡା ହେଇଯିବ, ଏଠି ଏତେ ଥଣ୍ଡା। ଆଜି ଟିକେ ଖରା କାଟୁଛି ବୋଲି ଭଲ ଲାଗୁଛି। ଟିକେ ବନ୍ଦ କରିଦେଇଥାନ୍ତୁ।
ପୁଅ ଆମର ମୋବାଇଲ ଦେଖି ଚାଲିଛି, ତାକୁ ଖାଇବାରେ ମନ ନାହିଁ, ଖାଲି ମୋବାଇଲ ଦେଇଦିଅ ବାସ୍ ତାର କାମ ହେଇଗଲା। ବାବା ଖାଇବାରେ ମନ ଦିଅ, ମୋବାଇଲ ଦେଖୁଛ ତମେ। ପୁଅକୁ ବି ମାନେ ଏମିତି ମାଛ ମାଂସ।
ତାର ନନଭେଜ ବହୁତ ପସନ୍ଦ, ନନଭେଜ ପନିର ମାନେ।
ନା, ମତେ ଖାଲି ପନିର ପସନ୍ଦ, ନନଭେଜ ଏତେ ଖାଉନି।
ହଁ।
ଚାଲନ୍ତୁ ସାଙ୍ଗମାନେ ଦେଖିବା ଖାଇବା କେମିତି ଲାଗୁଛି। ପୁଅ ଦେଖିବୁ, ଟେଷ୍ଟ କରିବୁ କେମିତି ଲାଗୁଛି ଖାଇକି।
हाँ,
ଧାନି ଖାଅ ତମେ ମାଂସ,
वो बहुत गरम है, आप खाओ, आप खाओ, अच्छा ही होगा। ଭାତ ଟିକେ ଅଲଗା ଲାଗୁଛି।
ଗରମ ବହୁତ ଅଛି ଲାଗୁଛି।
ବହୁତ ଗରମ।
ଭାତ କେମିତି ବନେଇଲ?
ବଢିଆ ହେଇଛି।
ଧାନି ଚର୍ବିର ପ୍ରିୟ, ସେଥିପାଇଁ ଦେଖ ଚର୍ବିଟା ତାର ଆଗ ଫାର୍ଷ୍ଟ ଟାଇମ୍ ଚର୍ବି ଖାଇବ ସେ। ଯେମିତି
ମୋର ଭାରି ପ୍ରିୟ।
ପେଟ ବଢ଼ି ଯାଉଛି, ହେଲେ ଚର୍ବିଟା ନିହାତି ଦରକାର। ଚର୍ବି ନହେଲେ ତାକୁ କହିବ ମାଂସ।
ପେଟ ବଢୁଛି ତା ଜାଗାରେ, ଆମେ ଖାଇବା ଛାଡ଼ିବୁନି। ଫଟୋ।
क्यों पढ़ाई कर रहे हैं?
अरे
ଦେଖ ଦେଖ, ଭାବି କେମିତି ଶୋଇଛନ୍ତି, ମାନେ ଖରା ଆସିଛି ଯେ ଖରାରେ କେମିତି ଶୋଇଛନ୍ତି।
मैं बोलूं, मैं पढ़ाने के लिए करा, मम्मी फिर सो गई।
ଭାବି ଉଠି ପଡ଼ିଲେ, ମାନେ ଖରାରେ ବସିଛୁ କେତେ ବଢିଆ ଲାଗୁଛି।
अभी देना है। ये देखो,
मेरी तो आंख सच में नहीं खुल रही रे।
सो जाओ ना,
ना धूप तेज चल रहा है ना,
ऐसे आंख बंद करके मुंह में दे दो उसको, चादर मुंह में दो।
हर जगह कृतिक मैं मम्मी से
सर रहता ना मुझे
लाल हो गया है कान।
ये भेजना है।
बहुत तेज लगे।
ये नहीं, ये फुल इन सब
जाने दूँ कहते हैं कहाँ जाऊँगी,
ସଣ୍ଡେରେ ଖରାରେ ବସିଛନ୍ତି ସବୁ, ଖରାରେ
a person who is
कपड़े पलटा रहे हो रहे, मेरे जैकेट नहीं सूखेगा तो तब बाद में खाऊंगी मैं तब।
हाँ, बहुत मस्त।
जल्दी कर लो।
ଖରାର ମଜା ଉଠାଉଛନ୍ତି ସବୁ ବସି, ପଢ଼ା ବି ଚାଲିଛି ଆଉ ଖରାର ମଜା ବି ନିଆଯାଉଛନ୍ତି।
और देखने के हमारे पेट में भी
ବହୁତ ଦିନ ପରେ ଖରା ଆସିଛି ତ ମାନେ ଖରାର ମଜା ତ ଉଠେଇବୁ ନିଶ୍ଚୟ।
धन्यवाद।
What is ମୋବାଇଲ ଧରିକି ବସିଛି।
मम्मी का है।
हाँ, मोबाइल रख, पढ़, पूछूंगी मैं,
पूछो तो इसको जरा।
ପଚାରିବି ମୁଁ, ତୁ ପଢ ପଢ, ପଚାରିବି।
पंडे क्या पूछना है? पहले तू मुझे पूछती है ना।
ମୋବାଇଲ କୋଉଠି ଲୁଚେଇଲା ଦେଖିଲା।
हाँ हाँ हाँ, क्या हुआ, रावण है क्या?
बराबर। क्लाइंबर का होगा
Move. Not available to.
କୁକୁମ୍ବର।
ସାଙ୍ଗମାନେ, ଆଣିଥିଲି ଆଜି ସମୋସା,
ସମୋସା ଆଣିଛନ୍ତି, ତା ସହିତ ହଁ, ସିଙ୍ଗଡ଼ା ଆଣିଛନ୍ତି।
ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା।
ଚାରିଟା ସିଙ୍ଗଡ଼ା ଆଣିଛ, ଏତେ ଗୁଡେ କଣ ପାଇଁ?
ଆଣିଥିଲି
ହଁ, ହେତିକି। ଏଇଟା ଅଛି ଚଟଣି।
ଆଜି। ଆକ୍ଚୁଆଲି ଧାନୀର ମୁଢ଼ି ଖାଇବା ପାଇଁ ମାଂସ ସହିତ ବହୁତ ପସନ୍ଦ ଥିଲା, ହେଲେ ମୁଢ଼ି ଏଠି ମିଳେନି। ଏମିତି ପ୍ୟାକେଟ୍ ମୁଢ଼ି ବି ମିଳେ, ହେଲେ ପ୍ୟାକେଟ୍ ମୁଢ଼ି ଦୁଇଟା ଚାରିଟା ଦୋକାନ ପଚାରିଲି, ହେଲେ ଦୋକାନରେ ମୁଢ଼ି ନଥିଲା। ସେଥିପାଇଁ କ'ଣ ନେବି କ'ଣ ନେବି ଭାବିଲି, ଦେଖିଲି ସମୋସା ଅଛି, ସିଙ୍ଗଡ଼ା ଅଛି, ତ ସିଙ୍ଗଡ଼ା ନେଇକି ପଳେଇ ଆସିଲି। ପୁଅ ଫୋନ୍ କରିଥିଲା ପେଷ୍ଟ୍ରି ଆଣିବ, ତ ପେଷ୍ଟ୍ରି ମୁଁ ଆଗରୁ ସମୋସା ନେଇକି ପଳେଇ ଆସିଥିଲି, କାହିଁକି ନା ସମୋସା ଧରିଥିଲି ନା, ମାନେ ଆଉ ସମୋସା ଖାଇବ ପେଷ୍ଟ୍ରି ଖାଇବ ବୋଲେ ଅଲଗା ଅଲଗା ହେଇଯିବ, ସେଥିପାଇଁ ପେଷ୍ଟ୍ରି ପୁଣି ମନା କରିଦେଲି। ପେଷ୍ଟ୍ରି କାଲି ଖାଇବା ପାଇଁ ଡିମାଣ୍ଡ କରିଛି ପୁଅ, ତ ଆଜି ସେଥିପାଇଁ ସମୋସା ଖାଇବ। ଚାଲନ୍ତୁ ଦେଖିବା ସମୋସାର ଟେଷ୍ଟ କେମିତି ଅଛି।
ଆ
ବସ ବାବା ବସ।
ଖାଇବା ଏପଟୁ ତ ଖେଳନା ସବୁ ଏମିତି କଣ ପାଇଁ ପକଉଛ?
मैं नहीं खेलता रहता हूँ।
ନିଅ ତମ ଚଟଣି।
मेरा चटनी दे दो।
ଏଠି ସମୋସା ଭଲ ବନାଯାଏ ଗୋଟେ ଦୋକାନରେ, ସେଥିପାଇଁ ସେଠି ଯାଇଥିଲି ସମୋସା ନେବା ପାଇଁ, ସେଠୁ ନେଇକି ଆସିଛି ସମୋସା। ଦେଖିବା ପୁଅମାନେ ଖାଇଲେଣି, କେମିତି କହିବେ, କ'ଣ କହିବେ, ଭଲ ଲାଗୁଛି ନା ନାହିଁ। ଆଚ୍ଛା ଲାଗୁଛି,
ଭଲ।
ଠିକ୍ ଅଛି ସାଙ୍ଗମାନେ, ମୁଁ ବି ଖାଇବି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ବେଶୀ ମାନେ ଅଧିକ ଶୀତ ଯୋଗୁଁ ଆମେ ବ୍ଲାଙ୍କେଟ ଭିତରେ ଥାଇକି ମୁଁ ତାକୁ ପାଠ ପଢଉଛି, କାରଣ ଟେବୁଲ ରଖିଲେ ବି ସେ କହୁଛି ମୁଁ ହାତ ମୁଁ ବାହାରେ କରିବିନି, ଥଣ୍ଡା ଲାଗୁଛି। ସେଥିପାଇଁ ମାନେ ଟେବୁଲ ଦେଲେ ବି ଏଇଟା ହଉନି ସୁବିଧା, ସେଥିଲାଗି ଟେବୁଲ ଦଉନୁ। ଆଉ ତଳେ ତ ବସିକି ପଢି ହବନି ଏତେ ଟାଇମ, ବହୁତ ଥଣ୍ଡା ଲାଗିବ, ସେଥିଲାଗି ବେଡ ଉପରେ ବ୍ଲାଙ୍କେଟ ଭିତରେ ଆମେ ପାଠ ପଢୁଛୁ।
ସାଙ୍ଗମାନେ, ଧାନୀ ଏବେ ଫ୍ରାଏ ରାଇସ୍ ବନାଉଛି ଏବେ ସନ୍ଧ୍ୟା ଜିରା ରାଇସ୍।
ଜିରା ରାଇସ୍ ଆଉ ମଟନ ଅଛି ସକାଳର, ଗରମ କରିଦେଇଛି। ମୋ ପୁଅ ବି ନା ଡରେଇ ଦଉଛି।
हाँ जी, हाँ जी भैया। ବାବା।
ଏଇଟା ମଟନଟା ଗରମ କରିଦିଆ ହେଇଛି, ଯାହା ଅଛି।
ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଏବେ ଖାଇବା ଧାନ ପ୍ରସ୍ତୁତ କଲାଣି, ଖାଇବା ଏବେ। ଧାନୀ ଖାଇବା ବାଢ଼ି ସାରିଲାଣି, ଏବେ ଆମେ ଖାଇବା। ବାବା ବସ।
ବାବା ଆସ। ସାଙ୍ଗମାନେ, ସକାଳର ମଟନ ଥିଲା ବେଳାର, ଆଉ ଭାତକୁ ମୁଁ ଜିରା ରାଇସ୍ କରିଦେଇଛି, ଏବେ ଖାଇବୁ।
ଏଇଟା ମତେ ଦିଅ।
ପକାନି ପକାନି,
ଲୋକ ଦଇଗଲା।
ଖାଅ। ସାଙ୍ଗମାନେ, ଏବେ ଖାଇକି ଆମେ ଆସି ସାରିଲୁଣି, ଏବେ ଶୋଇବୁ। ଆଉ ଆପଣମାନଙ୍କୁ ଆଜିର ଭ୍ଲଗ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଆମ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଆଜିର ଭ୍ଲଗଟି ଆମେ ଏଇଠି ରଖୁଛୁ, ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଭ୍ଲଗରେ। ରହିଲୁ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, Bye.
Bye bye bye.